ଭାରତବର୍ଷରେ 1950 ମସିହା ଜୁଲାଇ 1 ତାରିଖରୁ ସପ୍ତାହବ୍ୟାପୀ ବନ ମହୋତ୍ସବ ସପ୍ତାହ ଭାବେ ପାଳନ କରାଯାଉଛି। ସବୁଜ ଭାରତ, ସୁସ୍ଥ ଭାରତ ଗଠନ କରିବା ଲକ୍ଷ୍ୟ ନେଇ ପୂର୍ବତନ କେନ୍ଦ୍ର କୃଷିମନ୍ତ୍ରୀ କେ.ଏମ୍. ମୁନ୍ସିଙ୍କର ଏହା ଥିଲା ପରିକଳ୍ପନା। ସବୁଜ ସୁନ୍ଦର ପୃଥିବୀ ଗଢ଼ିବା ପାଇଁ ଜନଜାଗରଣ ସୃଷ୍ଟି କରିବା ହିଁ ଏହାର ମୂଳମନ୍ତ୍ର। ବନ ମହୋତ୍ସବ ସପ୍ତାହର ଅନ୍ତିମ ଦିନ ହୋଇଥିବାରୁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ରାଚିପୁର ଗ୍ରାମ ପଞ୍ଚାୟତ ସ୍ଥିତ ନବନିର୍ମିତ କଲ୍ୟାଣ ମଣ୍ଡପ ପରିସରରେ ବାଙ୍କ ବିହାରୀ ଦାସ ଜାତୀୟ ପରିବେଶ ଓ ସାମାଜିକ ନ୍ୟାୟ ପ୍ରତିଷ୍ଠାନ, ଯାଜପୁର, ଓଡ଼ିଶା ତରଫରୁ ସକାଳ 8 ଘଣ୍ଟିକା ସମୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଆଜୀବନ ଶ୍ରୀ ବ୍ରଜକିଶୋର ପତିଙ୍କ ଅଧ୍ୟକ୍ଷତାରେ ସାମାଜିକ ଦୂରତା ରକ୍ଷା କରି ଏହି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ରାଚିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କବିତା ସାହୁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ବର୍ଷରୁ ଉର୍ଦ୍ଧ୍ୱ ହେବ ରାଜ୍ୟ ସରକାର ବନ ମହୋତ୍ସବ ସପ୍ତାହ ଭାବରେ ପାଳନ କରୁଛନ୍ତି। ସାମାଜିକ ବନୀକରଣ କରି ପରିବେଶକୁ ସୁରକ୍ଷା ଦେବା ପାଇଁ, ଜନସାଧାରଣଙ୍କ ଜୀବନ ଧାରଣର ମାନ ବୃଦ୍ଧି କରିବା ପାଇଁ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଓଡ଼ିଶା ସରକାର ହାତକୁ ନେଇଛନ୍ତି ନିରନ୍ତର ଭାବରେ ଏବଂ ନିରବଚ୍ଛିନ୍ନ ଭାବରେ। ଓଡ଼ିଶା ପରିବେଶ ଆନ୍ଦୋଳନର ଜନକ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବାଙ୍କବିହାରୀ ଦାସ 1980 ମସିହା ଠାରୁ ନିରବଚ୍ଛିନ୍ନ ଏବଂ ନିରନ୍ତର ଭାବରେ ପରିବେଶର ସୁରକ୍ଷା ପାଇଁ ଆନ୍ଦୋଳନ କରି ଓଡ଼ିଶାକୁ ଏକ ସବୁଜିମାମୟ ଓଡ଼ିଶା ଗଠନ କରିବାର ପ୍ରୟାସ ରଖିକି ଯେଉଁ ଆନ୍ତରିକତା ସହ କାର୍ଯ୍ୟ କରିଥିଲେ, ତାଙ୍କରି ସ୍ମୃତିକି ଉଜ୍ଜୀବିତ ରଖିବା ପାଇଁ 2002 ମସିହା ଜୁନ୍ ମାସ 5 ତାରିଖରେ ବାଙ୍କବିହାରୀ ଦାସ ଜାତୀୟ ପରିବେଶ ଓ ସାମାଜିକ ନ୍ୟାୟ ପ୍ରତିଷ୍ଠାନ, ଯାଜପୁର, ଓଡ଼ିଶା ନାମରେ ଏକ ଅଣରାଜନୈତିକ ଗଣସଂଗଠନ ପ୍ରତିଷ୍ଠା କରାଯାଇଛି। ବିଭିନ୍ନ ସ୍ଥାନରେ ଜିଲ୍ଲାର 10ଟି ବ୍ଲକ, 2ଟି ମ୍ୟୁନିସିପାଲିଟି, ବିଭିନ୍ନ ସ୍ଥାନରେ ଉତ୍ସାହୀ ଯୁବବନ୍ଧୁମାନଙ୍କୁ ନେଇ ଏକ ସାମାଜିକ କାର୍ଯ୍ୟକ୍ରମ କରାଯାଇଛି। ଆଜି ଆମେ ବିଶେଷ ଭାବରେ ଖୁସି ଯେ ରାଚିପୁର ପଞ୍ଚାୟତ, ଯେଉଁ ପଞ୍ଚାୟତ ତିନି ତିନି ଥର ଧରିକି ଦାନଗଦି ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦ ମଣ୍ଡନ କରିଥିଲା, ତେଣୁ ସେ ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ ସାହୁ ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ। ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି। ଏବଂ ଆମେ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା ପୂର୍ବରୁ ଆମ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ପରିବେଷଣ କରିବା ପାଇଁ ମୁଁ ବନ୍ଧୁ ଇଞ୍ଜିନିୟର ପ୍ରୟାସ ପରିଡ଼ାଙ୍କୁ ଅନୁରୋଧ କରୁଛି। ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ, ଚାରୁହାସମୟୀ ଜନନୀ, ଜନନୀ, ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ପ୍ରଥମ ବକୁଳ ବୃକ୍ଷ ରୋପଣ କରିବା ପାଇଁ ମୁଁ ସ୍ଥାନୀୟ ରାଚିପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସାହୁଙ୍କୁ ଅନୁରୋଧ କରୁଛି।
ବିଲ୍ ଦିଟା ନେଇଯିବ, ଦେଇଦେବ।
ସେପଟ ଡାଳଟାକୁ ତା ପାଖକୁ ଦେଇଦିଅ।
ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ ବାଗେଇ
ଆସିଗଲାନି।
ସେତିକି ଛାଡ଼ନ୍ତୁ। ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ।
ବାଉଁଶ କୋଉଠି ହବ କହିଲ?
ମ୍ୟାଡ଼ାମ, ଛାଡ଼ନ୍ତୁ।
ବାଉଁଶ ଦେଇଦେବା 8 10ଟା। ଏଇଠୁ କିଏ ଆଣିବ ଲୋକ? ମୋ ଶ୍ୱଶୁର ଘର କହିବେ 10ଟା
ଉକ୍ତ ଉତ୍ସବରେ କାହ୍ନୁ ଚରଣ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ମନମୋହନ ଚରଣ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହିତ ଅନେକ ବୁଦ୍ଧିଜୀବୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।